ସାଙ୍ଗମାନେ, ଆଜି ଆସିଛୁ ମନ୍ଦିର। କେଉଁ ମନ୍ଦିର, ମନ୍ଦିରର ନାମ କ'ଣ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଏ ଭିଡ଼ିଓରେ ହିଁ ସବୁ କିଛି କହିବି। ମନ୍ଦିରଟି କିପରି ତିଆରି ହେଇଛି ଆଉ କାହିଁକି ମନ୍ଦିରଟି ସେଇ ଜାଗାରେ ତିଆରି ହେଇଛି, ତ ମୁଁ ସବୁ ଏ ବିଷୟରେ କହିବି। ତ ଏଇଟା ଦେଖନ୍ତୁ, ପଡ଼ିଆ ହେଇଛି, ସବୁ ଚଞ୍ଚା ହେଇଛି, ବିଲ ସବୁ, ବିଲ ଜମି ଗୁଡ଼ା ସବୁ ଚଞ୍ଚା ହେଇକି ଅଛି। ଏଇଠି ଆମର ଜାଗର ମେଳା ପଡ଼େ। ଏଇଠି ସବୁ ଦୋକାନ ବଜାର ପୁରା ଫୁଲ୍ ହେଇଯାଏ। ତ ଦେଖନ୍ତୁ, ଚଞ୍ଚା ଚଞ୍ଚି ସରିଲାଣି ଆଉ ବହୁତ ସୁନ୍ଦର ହେଇଛି। ଏଇସବୁ ଆମ ଦୋକାନ ପୁରା ରହିବନି। ମୁଁ ଯେଉଁ ଜାଗରକୁ ଆସିବି ବି ଭିଡ଼ିଓ କରିବି, ଦେଖିବେ। ତ ଚାଲନ୍ତୁ, ଆମେ ରାସ୍ତା ଦେଇକି, ଯେଉଁ ରାସ୍ତାଟା ଅଛି ଠାକୁର ମନ୍ଦିର ଯିବା ପାଇଁ, ସେ ରାସ୍ତା ଦେଇକି ଯାଉଛୁ ଆମେ। ତ ଚାଲନ୍ତୁ ଦେଖିବା ଆମେ ସାମେସ୍ବୋର ମାଧବ ମନ୍ଦିର।
ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଏପଟେ ଏମିତି କିଆରି ଅଛି ଆଉ ଏପଟେ ସବୁ ଗାଈ ମାନେ ଚରୁଛନ୍ତି ଆଉ ସାଇଡ଼ରେ ଗୋଟେ ଦୋକାନ ଅଛି। ମନ୍ଦିର ଷ୍ଟାର୍ଟିଂ ହେଉଛି ଏଇଠୁ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ କେମିତି ଅଛି। ଆଉ ଏଇଠି ଦେଖନ୍ତୁ, କିଛି ଫୁଲ ବଗିଚା ହେଇଛି, ଫୁଲ ବଗିଚା ହେଇଛି। ଦେଖନ୍ତୁ, ଏଇଠି ସବୁ ଗାଡ଼ି ଷ୍ଟାଣ୍ଡ ହେବା ପାଇଁ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ମନ୍ଦିର। ଏଠି ଦେଖନ୍ତୁ, ଏଠି ଆହୁରି ବି କାମ ହେଉଛି। ତ ଏଠି ବଡ଼ ଟାଇପ୍ର ହେଇଛି। ଏଠି ଆହୁରି ବି କାମ ହେଉଛି। ଏଠି ଆଉ କ'ଣ ହେବ ମୁଁ ଜାଣିନି ଭଲ ଭାବରେ। ଆପଣ ଯଦି ମନ୍ଦିର ଆସୁଛନ୍ତି, ଏଇଠି ଗୋଡ଼ ଧୋଇବେ, ତାପରେ ଭିତରକୁ ଯିବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆସିଛୁ ସାମେସ୍ବୋର ମାଧବ ମନ୍ଦିର। ତ ଏଇଠି ଆମର ଜାଗର ପଡ଼େ ଆଉ ବହୁତ ଧୁମଧାମରେ ଜାଗର ହୁଏ, ମେଳା ବି ପଡ଼େ। ଦେଖନ୍ତୁ, ଏଇଠି ସବୁ ଚଞ୍ଚା ହେଇଛି ରାସ୍ତା। ତ ଏଇଠି ଆମର ମେଳା ପଡ଼େ, ତ ବହୁତ ଭିଡ଼ ବି ଲାଗେ, ବହୁତ ପ୍ରକାର ଜିନିଷ ବିକ୍ରି ହୁଏ। ତ ମୁଁ ମନ୍ଦିର ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ହେଇଛି ମନ୍ଦିରଟି। ତ ଚାଲନ୍ତୁ ମାନେ ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ ହେଉଛି। ଏଇଟା ହେଉଛି ମେନ୍ ଗେଟ୍। ଭିତରକୁ ଗଲା ପରେ ଦେଖାଉଛି ମନ୍ଦିରଟି କେତେ ସୁନ୍ଦର ଭାବରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଆପଣମାନେ ବି ଥରେ ଆସନ୍ତୁ ଏଇ ଜାଗାକୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ତ ଦେଖନ୍ତୁ, ଏଇଠି ଗଛରେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି ଆଉ ରାତିରେ ବହୁତ ସୁନ୍ଦର ଦେଖାଯାଏ ଗଛଟି। ଚାଲନ୍ତୁ ଭିତରକୁ ଯିବା, ଏବେ ଦେଖିବା। ତ ଦେଖନ୍ତୁ, ଏମିତି ଅଛି ଠାକୁରଙ୍କ ଫଟୋ ଏଠି। ତ ବହୁତ ସାରା ଦେଖନ୍ତୁ ଗଛରେ ଲାଇଟ୍ ଓଳିଛି ଆଉ ରାତିରେ ଆସିବେ ତ ବହୁତ ସୁନ୍ଦର ଦେଖାଯିବ। ଯେହେତୁ ଆମେ ଦିନରେ ଆସିଛୁ, ଏଇଟା ଦିନର ଭିଡ଼ିଓ ବନଉଛି। ଚାଲନ୍ତୁ ଦେଖାଉଛି। ତ ଏଇଠି ଏମିତି ଅଛି। ଏପଟେ ଖାଇବା ପିଇବାକୁ ପ୍ରାୟ ଲୋକ ବାହାଘର ସାଗର କରେ, ଏଇଠି ଖାଇବା ପିଇବାକୁ ହୁଏ। ତ ସାଙ୍ଗମାନେ, ଏଇଠି ଯଜ୍ଞ ହୁଏ, ଏଇ ଜାଗାରେ ଯଜ୍ଞ ହୁଏ ଦେଖନ୍ତୁ। ତ ଠାକୁରଙ୍କ ଯଜ୍ଞ ହୁଏ ଏଇଠି, ଏଇ ସ୍ଥାନରେ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷ ପୁରା ଖୁସିରେ ଖେଳଉଛି। ତ ଦେଖନ୍ତୁ ମନ୍ଦିର ଭିତରର ଭିଉ। ତ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛି, ଏଠି ଦୀପ ଦିଆଯାଏ। ମନ୍ଦିର ଶିବଙ୍କ ପ୍ରଭୁଙ୍କ ଫ୍ରଣ୍ଟ ସାମ୍ନାରେ ଦୀପ ଦାନ କରାଯାଏ କି ଦାନ ବି ଯିଏ ପଇସା ପତ୍ର ପ୍ରଭୁଙ୍କୁ ଦାନ କରିବାର ଅଛି ଦାନ କରିପାରନ୍ତି। ତ ଏଇ ମନ୍ଦିର ପୁରା ଭିତରର ଭିଉ। ତ ଏଇ ମନ୍ଦିର ମୁଁ ଯାହା ଶୁଣୁଥିଲି, ବ୍ରାହ୍ମଣକୁ ପଚାରିଥିଲି, ତ ମନ୍ଦିର ସାମେସ୍ବୋର ନାଁ କ'ଣ ପାଇଁ ଦିଆଗଲା ଆଉ ପ୍ରଭୁ କେମିତି କ'ଣ ଦର୍ଶନ ଦେଇଥିଲେ, ମନ୍ଦିର କ'ଣ ପାଇଁ ସ୍ଥାପନା ହେଲା। ତ ଏଇଠି ଗୋଟେ ଚାଷୀଟେ ଚାଷ କରୁଥିବା ସମୟରେ ତା ଲଙ୍ଗଳରେ ଗୋଟେ ପଥରଟେ ବାଜିଲା। ଲଙ୍ଗଳ ପଥରଟେ ବାଜିଲା, ସେ ଦେଖିଲା ପଥରଟେ ବାଜିଲା କ'ଣ, ତାର ଆଉ କିଛି ମନ ଭାବି ନ ଭାବିକି ତାର ଲଙ୍ଗଳଟେ ନେଇକି ଘରକୁ ପଳେଇଲା। ଘରକୁ ପଳେଇଲା ପରେ ରାତିରେ ଶୋଇଲା। ଶୋଇଲା ପରେ ପ୍ରଭୁ ତାଙ୍କୁ ସ୍ୱପ୍ନାଘାତ କଲେ କି ମୋ ମୁଣ୍ଡରେ ଖଣ୍ଡିଆ କରି ତୁ ଆସି ଶାନ୍ତିରେ ଏଠି ଶୋଇଛୁ। ତ ସେ ଦିନରେ ଯାଇକି ସମସ୍ତ ଲୋକ ନେଇକି ଡାକିକି ସେ ଜମିଟାକୁ ଖୋଳିଲା। ଖୋଳିଲା ଭିତରେ ସେଠୁ ପ୍ରଭୁଙ୍କ ଶିବ ଲିଙ୍ଗ ବାହାରିଲା। ଲିଙ୍ଗ ବାହାରିଲା ଯେମିତି, ସେଠୁ ତାପରେ ଛୋଟ କାଟ କରିକି ଗୋଟେ ଚାଳ ଘର କରିକି ସେଠୁ ପୂଜା ପାଠ ହେଲା। ହେଲା ପରେ ଧୀରେ ଧୀରେ ଲୋକଙ୍କ ପଇସା ଦାନ ଧର୍ମ କରିକି ବଡ଼ ଆକାର ମନ୍ଦିର ତିଆରି ହେଲା। ହେଲା ପରେ ସେ ଗାଁର ଅନୁଦାନ ଅନୁସାରେ ମନ୍ଦିର ନାଁ ସାମେସ୍ବୋର ନାଁ ରଖାଗଲା। କୁଆଡ଼େ ଯାଉଛୁ କୁଆଡ଼େ? ତ ମନ୍ଦିରରେ ବି ବାହାଘର ବହୁତ ହୁଏ। ତ ଦେଖିବ, ଏଠି ଗୋଟେ ବାହାଘର ଷ୍ଟାର୍ଟ ହେବ ଏବେ, ଅଲରେଡ଼ି ସଜାସଜି ହେଉଛି ଏବେ। ତ ଭଗବାନ ଯେଉଁ ମ୍ୟାରେଜ୍ ବି ହୁଏ, ତ ବହୁତ ଭଲ ଲାଗେ ଟିକେ ଆସିଲେ। ଆଗଠାରୁ ବହୁତ ପରିବର୍ତ୍ତନ ହେଇଯାଇଛି ସାମେସ୍ବୋର ମାଧବ। ତ ଆଗରୁ ଟିକେ ଥିଲା, ତ ଏବେ ବହୁତ ଆକାର ପରିବର୍ତ୍ତନ ହେଇଛି, ବହୁତ ଭଲ ଲାଗୁଛି। ଆଉ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସୁବିଧା ବି ବହୁତ ହେଇଛି। ଦେଖିବେ, ବହୁତ ବି ଘର ତିଆରି ହେବ, ଯେଉଁମାନେ ଆସିବେ ରହିବା ପାଇଁ ତ ରହିପାରିବେ। ଦେଖିବେ, ଘର ତିଆରି ହେବା ଷ୍ଟାର୍ଟ ହେଇଥିବ ବହୁତ ଜଲ୍ଦି। ତ ପଡ଼ିଆ ବି ସଫାସଫି ହେଇଯାଇଛି, ବହୁତ ଭକ୍ତମାନେ ଭିଡ଼ ଲାଗିଛି। ଏଇ ପୁରା ଫୁଲ ମନ୍ଦିର। ଯା ସୋନା, ସୋନା, ସୋନା ପକଉଛ, ସୋନା ପକଉଛ, ସୋନା ପକଉଛ, ଦୌଡ଼ ଦୌଡ଼ ଯା। ତ ଏ ମନ୍ଦିର ଚାରିପାଖ ବହୁତ ସୁନ୍ଦର ଭାବରେ ହେଇଛି ମନ୍ଦିରଟି, ବହୁତ ଭଲ ଲାଗୁଛି ମନ୍ଦିର। ମନ୍ଦିର ବାହାରେ ସବୁ ଠାକୁର ପ୍ରଶାନ୍ତି ପ୍ରସାଦ ସବୁ ତିଆରି ହୁଏ। ଠାକୁରଙ୍କ ଘର ଏଠି ଗୋଟେ କୂଅ ଟ୍ୟୁବୱେଲ୍ ବି ଅଛି। ଆଉ ଚାରିପାଖ ପୁରା ଚାଷ ଜମି। ଏଠି ସୋନା ଟିକେ ବସିଛି। ଆଉ ଏ ଦେଖିବା ମନ୍ଦିର ପଛପଟ। ପ୍ରଭୁ ଶିବ ଶମ୍ଭୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ମାଙ୍କ ମନ୍ଦିର।
ଏ ସାଇଡ଼ରେ ଦେଖନ୍ତୁ, ଗଛ ସବୁ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ଏମିତି ସବୁ ବଗିଚା ଥିଲା। ଦେଖନ୍ତୁ, ଚାରିପିଟି ବଗିଚା ଲଗେଇଛନ୍ତି। ତ ବହୁତ ସୁନ୍ଦର ଲାଗୁଥିଲା ମନ୍ଦିରଟି।
ବାପ ପୁଅ ଦୁହେଁ ଯାଇଛନ୍ତି ଆଣିବା ପାଇଁ ଦହିବରା। ମୁଁ ତ ଦହିବରା ଖାଏନି, ତ ମୋର କେବଳ ଆଇସ୍କ୍ରିମ୍।
ତ ଭାଇ ତାଙ୍କର ଦହିବରା ଖାଇଲେ, ମୁଁ ତ ଆଇସ୍କ୍ରିମ୍ ଖାଉଥିଲି। ପୁଅ ଆଇସ୍କ୍ରିମ୍ ଖାଇଦେଉଛି, ଦିଏ ଭଲ ନାହିଁ, ଖାଲି ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଦେଉଛି। କ'ଣ ଦହିବରା ଟେଷ୍ଟ ଅଛି ନା? ହୁଁ, ଖାଇଦିଅ। ଗୁଦୁ, ଆଇସ୍କ୍ରିମ୍ ଟେଷ୍ଟ ଅଛି? ଟେଷ୍ଟ ଅଛି।
ଦେଖିବା ସାଙ୍ଗମାନେ, ମୋ ରୋଶନ କେତେ ନିଶା ସେ ଡୋଜର ଜେସିବି ତାର ବହୁତ ପସନ୍ଦ। ତ ଜେସିବି ଯଦି ଖାଲି ଗୋଡ଼ ଦୌଡ଼ି ପଳାଇଥିଲା। ଭାରି ଇଚ୍ଛା ଜେସିବିରେ ବସିବା, ଚଲେଇବା ପାଇଁ।
ତ ସାଙ୍ଗମାନେ, ଏବେ ଯାଉଛୁ ତ ଆମେ ଘରକୁ। ତ ମନ୍ଦିର ଦର୍ଶନ ସରିଗଲା। ତ ଭିଡ଼ିଓଟି କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଯାଉଛୁ ଏବେ ଘରକୁ। ଘରେ ଯାଇ ପହଞ୍ଚିଲେ ପୁଣି ନେକ୍ସଟ ଭିଡ଼ିଓ ଦେଖା।